କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ନକଲି ସିମକାର୍ଡ ଜବତ, 4 ଗିରଫ। ବିଭିନ୍ନ ଲୋକଙ୍କ ନାମରେ ସିମକାର୍ଡ ବାହାର କରି ଠକଙ୍କୁ ଯୋଗାଉଥିଲେ ସିମକାର୍ଡ, ମାଡ଼ି ବସିଲା ପୋଲିସ। ବିଭିନ୍ନ ସମୟରେ ସାଇବର ଠକଙ୍କୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସିଛି। ସେଭଳି ଏକ ଠକଙ୍କ କିଛି ସଦସ୍ୟଙ୍କୁ ମାଡ଼ି ବସିଲା କେନ୍ଦୁଝର ପୋଲିସ। କେନ୍ଦୁଝର ପୋଲିସର ବଡ଼ ସଫଳତା। ସାଇବର କ୍ରାଇମରେ ବ୍ୟବହାର ହେଉଥିବା ନକଲି ନାଁରେ ମୋବାଇଲ ସିମ୍ ବାହାର କରୁଥିବା 4 ଜଣ ଅପରାଧୀଙ୍କୁ ଧରିଲା ପୋଲିସ। 4000ରୁ ଉର୍ଦ୍ଧ୍ୱ ନକଲି ସିମ୍ କାଢ଼ି ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ସାଇବର ଠକଙ୍କୁ କରିଥିଲେ ବିକ୍ରି। ସେମାନଙ୍କଠାରୁ 538ଟି ସିମ୍, 18ଟି ମୋବାଇଲ, 5ଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ID card, ଗୋଟାଏ ଲ୍ୟାପଟପ୍, 7ଟି ପାସ୍ ବହି, 185ଟି ଫଟୋ, 5071 ଟଙ୍କା ଜବତ କରିଛି ପୋଲିସ। ଏମାନଙ୍କ ନାମରେ ଦେଶ ସାରା 300ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଏମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ବେଳେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ କାର୍ଡ ବାହାର କରି ସାଇବର ଠକମାନଙ୍କୁ ଦେଉଥିଲେ। ସମସ୍ତ ଅପରାଧୀ କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।